ଭିଜିଲାନ୍ସ ଜାଲରେ ସରକାରୀ_ବାବୁ। ଜଟଣୀ ମୁ୍ୟନିସିପାଲଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସୂର୍ଯ୍ୟନାରାୟଣ ପାଟ୍ଟଯୋଶୀଙ୍କ ଘରେ ଚଢାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍ ପ୍ରକ୍ରିୟା। ଏକକାଳୀନ ୯ଟି ସ୍ଥାନରେ ରେଡ୍ କରାଯାଉଛି। ଜଟଣୀ ଭୁବନେଶ୍ୱର ବାସଭବନରେ ଚଢାଉ କରାଯାଉଛି। ବ୍ରହ୍ମପୁର ଗୋବିନ୍ଦନଗରରେ ଥିବା ପୈତୃକ ଘରେ ମଧ୍ୟ ରେଡ୍। ଲାଞ୍ଜିପଲ୍ଲୀରେ ରହୁଥିବା ସୂର୍ଯ୍ୟଙ୍କ ଶଳାଙ୍କ ଘରେ ରେଡ୍ କରିଛି। କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ଏ ରେଡ୍ ପ୍ରକ୍ରିୟା ଜାରି ରହିଛି। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଅଧିକାରୀ ଫସିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌରପାଳିକା ଅଫିସର କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟ୍ଟଯୋଶୀଙ୍କ ପୈତୃକ ଗାଁ ସୋରଡ଼ାର ୩ଟି ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କଟକରୁ ଆସିଥିବା ଭିଜିଲାନ୍ସ ଟିମ୍ ୩ଟି ଘରର ମାପ କରିବା ସହିତ ଯାଞ୍ଚ କରୁଛି। ସୋରଡ଼ାରେ ଥିବା ୩ଟି ଘର ସୂର୍ଯ୍ୟମଣି ଭଡ଼ା ଦେଇଛନ୍ତି। ସୂର୍ଯ୍ୟମଣି ସୋରଡ଼ାରେ ସେ ଜନ୍ମଗ୍ରହଣ କରିଥିଲେ। ସୋରଡ଼ା ବାସଭବନରେ ଜଣେ ଡିଏସ୍ପି, ଜଣେ ଏସ୍ଆଇ ଓ ଅନ୍ୟ ୪ ଜଣ ଚଢ଼ାଉରେ ସାମିଲ ହୋଇଛନ୍ତି। ଏହା ସହିତ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁର ଭଉଣୀ ଘରେ ମଧ୍ୟ ରେଡ୍ ଚାଲିଥିବା ବେଳେ ବ୍ରହ୍ମପୁର, ଜଟଣୀ ଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଜାଲରେ ସରକାରୀ_ବାବୁ। ଜଟଣୀ ମୁ୍ୟନିସିପାଲଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସୂର୍ଯ୍ୟନାରାୟଣ ପାଟ୍ଟଯୋଶୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍ ପ୍ରକ୍ରିୟା। ଏକକାଳୀନ ୯ଟି ସ୍ଥାନରେ ରେଡ୍। ଜଟଣୀ ଭୁବନେଶ୍ୱର ବାସଭବନରେ ଚଢ଼ାଉ। ବ୍ରହ୍ମପୁର ଗୋବିନ୍ଦନଗରରେ ଥିବା ପୈତୃକ ଘରେ ମଧ୍ୟ ଭିଜିଲାନ୍ସ କରୁଛି ତନାଘନା। ଭିଜିଲାନ୍ସ ଜାଲରେ ସରକାରୀ_ବାବୁ। ଗୋଟିଏ ପରେ ଗୋଟିଏ ଦୁର୍ନୀତିଖୋର ବାବୁଙ୍କୁ ଭିଜିଲାନ୍ସ ବାନ୍ଧିବାରେ ସଫଳ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ଘଟଣା ବର୍ତ୍ତମାନ ସମାନ ଚିତ୍ର ଦେଖିବାକୁ ମିଳୁଛି। ଜଟଣୀ ମୁ୍ୟନିସିପାଲଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ପହଞ୍ଚି ସେଠାରେ ଚଢ଼ାଉ କରିବା ସହିତ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ସୂର୍ଯ୍ୟନାରାୟଣ ପାଟ୍ଟଯୋଶୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏହା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ ୯ଟି ସ୍ଥାନରେ ରେଡ୍ କରାଯାଉଥିବାର ସୂଚନା ରହିଛି। ଜଟଣୀ ଭୁବନେଶ୍ୱର ବାସଭବନରେ ଚଢ଼ାଉ। ବ୍ରହ୍ମପୁର ଗୋବିନ୍ଦନଗରରେ ଥିବା ପୈତୃକ ଘରେ ମଧ୍ୟ ରେଡ୍। ଲାଞ୍ଜିପଲ୍ଲୀରେ ରହୁଥିବା ସୂର୍ଯ୍ୟଙ୍କ ଶଳାଙ୍କ ଘରେ ରେଡ୍ କରାଯାଉଛି। କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ଇ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌରପାଳିକା ଅଫିସର କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟ୍ଟଯୋଶୀଙ୍କ ପୈତୃକ ଗାଁ ସୋରଡ଼ାର ୩ଟି ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କଟକରୁ ଆସିଥିବା ଭିଜିଲାନ୍ସ ଟିମ୍ ୩ଟି ଘରର ମାପ କରିବା ସହିତ ଯାଞ୍ଚ କରୁଛନ୍ତି। ସୋରଡ଼ାରେ ଥିବା ୩ଟି ଘର ସୂର୍ଯ୍ୟମଣି ଭଡ଼ା ଦେଇଛନ୍ତି। ତେବେ ସୂର୍ଯ୍ୟମଣି ସୋରଡ଼ାରେ ଜନ୍ମଗ୍ରହଣ କରିଥିଲେ। ସୋରଡ଼ା ବାସଭବନରେ ଜଣେ ଡିଏସ୍ପି, ଜଣେ ଏସ୍ଆଇ ଓ ଅନ୍ୟ ୪ ଜଣ ଚଢ଼ାଉରେ ସାମିଲ ହୋଇଛନ୍ତି। ଏହା ସହିତ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁର ଭଉଣୀ ଘରେ ମଧ୍ୟ ରେଡ୍ ଚାଲିଥିବା ବେଳେ ବ୍ରହ୍ମପୁର ଏବଂ ଜଟଣୀ ଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। କେତେ ମାତ୍ରାରେ ଏ ସରକାରୀ_ବାବୁ ଜଣକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ବର୍ତ୍ତମାନ ତଦନ୍ତ କରୁଛି ଭିଜିଲାନ୍ସ। ବର୍ତ୍ତମାନ ବଡ଼ ଖବର, ଭିଜିଲାନ୍ସ ଜାଲରେ ସରକାରୀ_ବାବୁ। ଜଟଣୀ ମୁ୍ୟନିସିପାଲଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ। ସୂର୍ଯ୍ୟନାରାୟଣ ପାଟ୍ଟଯୋଶୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍ ପ୍ରକ୍ରିୟା। ଏକକାଳୀନ ୯ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଲାଞ୍ଜିପଲ୍ଲୀରେ ରହୁଥିବା ସୂର୍ଯ୍ୟଙ୍କ ଶଳାଙ୍କ ଘରେ ରେଡ୍। କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଅଧିକାରୀ ଫସିଥିବା ବେଳେ ତାଙ୍କର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଉଛି। ତେବେ ସୂର୍ଯ୍ୟମଣି ପାଟ୍ଟଯୋଶୀଙ୍କ ପୈତୃକ ଗାଁ ସୋରଡ଼ାର ୩ଟି ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ପ୍ରତିନିଧି ରହିଛନ୍ତି ଲୋକନାଥ ମହାନ୍ତି। ଲୋକନାଥ, ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସୂର୍ଯ୍ୟନାରାୟଣ ପାଟ୍ଟଯୋଶୀଙ୍କ ଘରେ ଏକକାଳୀନ ଚଢାଉ କରାଯାଉଛି। କେବଳ ଗୋଟିଏ ସ୍ଥାନ ନୁହେଁ, ତିନିରୁ ଅଧିକ ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। କେତେ ମାତ୍ରାର ଆୟ ବହିର୍ଭୂତ ସମ୍ପତ୍ତି ବାବୁ ଜଣକ ଠୁଳ କରିବାରେ ସଫଳ ହୋଇଥିଲେ?
ଶୁଭସ୍ମିତା, କହିପାରିବା ଯୋଉ ରହିଛନ୍ତି ସୂର୍ଯ୍ୟମଣି ପାଟ୍ଟଯୋଶୀ ରହିଛନ୍ତି, ତାଙ୍କର ପୈତୃକ ଗାଁ ସୋରଡା, ସେ ସୋରଡା ନିବାସୀ। ଛାତ୍ର ଜୀବନରେ ସେ ପିଲାଦିନୁ ସୋରଡାରେ ପାଠଶାଠ ପଢି ପରବର୍ତ୍ତୀ ସମୟରେ ଯେତେବେଳେ ସେ ଚାକିରି କରିଥିଲେ, ଠିକ ସେ ସମୟରେ ସେ ଚାକିରି କରି ବାହାରକୁ ଯାଇଥିଲେ। କିନ୍ତୁ ଯୋଉ ରହିଛି ସୋରଡା ଅଞ୍ଚଳ ରହିଛି, ସେଠାରେ ତାଙ୍କର ତିନୋଟି ଘର ରହିଛି ଏବଂ ଯାହାକୁ ସେ ଭଡା ଆକାରରେ ଲଗେଇଥିଲେ। ଏବଂ ସେଠାରେ ବର୍ତ୍ତମାନ ଭିଜିଲାନ୍ସର 6 ଜଣିଆ ଟିମ୍ ଆସି, ଜଣେ ଡିଏସପି, ଜଣେ ଏଏସଆଇ ଓ ଅନ୍ୟ କର୍ମଚାରୀ ମାନେ ଆସି, 6 ଜଣିଆ ଆସି ସେଠାରେ ରେଡ୍ କରୁଛନ୍ତି ଏବଂ ମାପାମାପି କରିବା ସହ ଯାଞ୍ଚ ମଧ୍ୟ କରୁଛନ୍ତି। ଆଉ ଗୋଟେ କଥା କହିପାରିବା, ଯୋଉ ରହିଛି ଧରାକୋଟ ବ୍ଲକ ରହିଛି, ଧରାକୋଟ ବ୍ଲକ ସିଙ୍ଗିପୁର ଯୋଉ ରହିଛି, ତାଙ୍କ ଭଉଣୀ ଘରେ ମଧ୍ୟ ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ସୂର୍ଯ୍ୟମଣି ଯୋଉ ରହିଛନ୍ତି ପାଟ୍ଟଯୋଶୀ, ବିଭିନ୍ନ ସ୍ଥାନରେ ବିଭିନ୍ନ କୋଠାମାନ ନିର୍ମାଣ କରିବା ସହ ବିଭିନ୍ନ ଲକ୍ଷାଧିକ ଟଙ୍କା ଠୁଳ କରୁଥିବା ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ଆଜି ଚଢାଉ ଚାଲିଛି କହିପାରିବା ସମସ୍ତ।
ତେବେ ଲୋକନାଥ, ଏ ଚଢାଉରେ କେତେ ଦୂର ସହଯୋଗ କରୁଛନ୍ତି ବାବୁ ଜଣକ, ସେ ନେଇ କୌଣସି ସୂଚନା ରହିଛି କି? ଏବଂ ଆଗାମୀ ସମୟରେ କେତେ ମାତ୍ରାରେ ଜବତ କରାଯାଇଛି ଆୟ ବହିର୍ଭୂତ ସମ୍ପତ୍ତି, ତାର କୌଣସି ତଥ୍ୟ ରଖୁଛି କି ଭିଜିଲାନ୍ସ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯୋଉ ରହିଛି ଜଟଣୀ ପୌରପାଳିକା ଅଫିସରେ ମଧ୍ୟ ରେଡ୍ ଚାଲିଛି କହିପାରିବା। ତା ସହିତ ବ୍ରହ୍ମପୁର ଯୋଉ ରହିଛି, ବ୍ରହ୍ମପୁର ଆଙ୍କୋଲି କଥା କହିପାରିବା, ବ୍ରହ୍ମପୁର ତିନୋଟି ସ୍ଥାନରେ ତିନୋଟି ଘରେ ରେଡ୍ ଚାଲିଛି, ସୋରଡାରେ ଚାଲିଛି, ଯୋଉ ରହିଛି ଧରାକୋଟ ବ୍ଲକ ସିଙ୍ଗପୁର ଅଞ୍ଚଳରେ ଚାଲିଛି, ତା ସହିତ ଜଟଣୀ ଖୋର୍ଦ୍ଧାରେ ମଧ୍ୟ ଚାଲିଥିବା କଥା କହିପାରୁଛି। ବିଭିନ୍ନ ପ୍ରାୟ 9ଟି ସ୍ଥାନରେ ଚଢାଉ ଚାଲିଥିବା ନେଇ ସୂଚନା ରହିଛି। ଆଉ ଯୋଉ ରହିଛନ୍ତି ବାବୁ ଜଣକ, ବର୍ତ୍ତମାନ ସେ ରହିଛନ୍ତି ଜଟଣୀରେ ରହିଛନ୍ତି, ନିଜର ଯୋଉ ବାସଭବନ ନିର୍ମାଣ କରୁଛନ୍ତି ସେଠାରେ ରହିଛନ୍ତି। କିନ୍ତୁ ଭିଜିଲାନ୍ସ ପକ୍ଷରୁ ଗୋଟେ ପକ୍ଷେ କହିପାରିବା ଶୁଭସ୍ମିତା, ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ପରବର୍ତ୍ତୀ ସମୟରେ ସେ କୌଣସି ପ୍ରତିକ୍ରିୟା ଦେବେ ତା ଉପରେ ଆମେ ନଜର ରଖିବୁ, ନିଶ୍ଚିତ ଭାବେ କହିପାରିବା ଶୁଭସ୍ମିତା।
ତେବେ ପୂର୍ବରୁ ୟାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ସାମ୍ନାକୁ ଆସିଥିଲା କି ଲୋକନାଥ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ବାବୁ ଜଣକ ଯେତେବେଳେ ବିଭିନ୍ନ ଜାଗାରେ ଗୋଟିଏ ଗୋଟିଏ ସ୍ଥାନରେ ପାଖାପାଖି 3ରୁ 4ଟି ଲେଖା ବିଶାଳ ଘର ନିର୍ମାଣ କରିଛନ୍ତି ଓ ବାବୁ ଜଣକ ଅୟସ ଆରାମ ଜୀବନ ନିର୍ବାହ କରୁଛନ୍ତି। ତେବେ ଗୋଟେ ପକ୍ଷେ କହିପାରିବା ଭିଜିଲାନ୍ସ ପାଖରେ ବାରମ୍ବାର ଅଭିଯୋଗ ହୋଇଥିବା ପରେ ହିଁ ଭିଜିଲାନ୍ସ ଆଜି ଚଢାଉ କରୁଛି କହିପାରିବା ଆମେ ଶୁଭସ୍ମିତା ନିହାତି।